ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମଙ୍ଗଳବାର ଦିନ ଜାମ୍ମୁ କାଶ୍ମୀରର ପେହେଲଗାଁରେ ନରସଂହାର, ଯେଉଁ ପାକିସ୍ତାନ ଆତଙ୍କବାଦୀମାନେ, ଯେଭଳି ପାକିସ୍ତାନୀ ଆତଙ୍କବାଦୀ, ମୁସଲିମ ଆତଙ୍କବାଦୀମାନେ ନରସଂହାର କଲେ, 27 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ତା ଭିତରେ ଜଣେ ଥିଲେ ଆମ ଓଡ଼ିଶାର ବାଲେଶ୍ୱରର ପ୍ରଶାନ୍ତ ଶତପଥୀ। ତାଙ୍କ ମର ଶରୀର ପହଞ୍ଚିଛି ତାଙ୍କ ଗାଁ ଇଶାଣୀରେ। ଯେଉଁ ଶୋକ ଶୋଭାଯାତ୍ରା, ଭିଡ଼, ଅସମ୍ଭବ ଭିଡ଼, ଅସମ୍ଭବ ଭିଡ଼, ସେଥିରୁ ଆପଣ ଜାଣିପାରୁଥିବେ କେତେ ବଡ଼ ଆକ୍ରୋଶ ଅଛି ପାକିସ୍ତାନ ବିରୋଧରେ ଲୋକଙ୍କ ଭିତରେ। ସେଇ ଶୋକ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି ସଭାପତି ମନମୋହନ ସାମଲ ସାମିଲ ହେଇଛନ୍ତି। ସରକାରଙ୍କ ପକ୍ଷରୁ ସ୍ୱର୍ଗତ ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମୁଁ ଅନୁକମ୍ପା ଶବ୍ଦ ଲଗେଇବାକୁ ମୋତେ ଭଲ ଲାଗୁନାହିଁ। ତାଙ୍କ ପତ୍ନୀଙ୍କୁ ଚାକିରି ମିଳିବ, ପୁଅର ପାଠ ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ, ଏଭଳି ବହୁତ ବଡ଼ ଘୋଷଣା କରିଛନ୍ତି ସରକାର। ଆମେ ସମସ୍ତଙ୍କ ତରଫରୁ ସେଇ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଉଛୁ। ମଙ୍ଗଳବାର ଦିନ ଯାହା ଘଟିଗଲା ପେହେଲଗାଁରେ, ଭାରତ ତାହାର କିଛି ବଢ଼ିଆ ବଢ଼ିଆ ଜବାବ ଦେଇଛି ଏବଂ ଏଇ ଜବାବର ପ୍ରତିଫଳନ କ'ଣ ହେବ, ମୁଁ ଆଜି ଆପଣମାନଙ୍କୁ ବୁଝେଇବାକୁ ଚାହୁଁଛି ଯେ ଭାରତର କୂଟନୈତିକ ସର୍ଜିକାଲ ଷ୍ଟ୍ରାଇକ୍ ପାକିସ୍ତାନକୁ କେମିତି ଥରହର କରିଦେଲାଣି। ଗୁଳି ନାହିଁ, ବୋମା ନାହିଁ, ଏରୋପ୍ଲେନ୍ ଆଟାକ୍ ନାହିଁ, କିଛି ନାହିଁ, କିନ୍ତୁ ପାକିସ୍ତାନରେ ଏବେ କୋକୁଆ ଭୟ। କାହିଁକି ପାକିସ୍ତାନ ଏଭଳି ଜବାବୀ କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରିବ ବୋଲି ଭାବି ବି ନଥିଲା। ଯେତେବେଳେ ସେମାନେ ଯୁଦ୍ଧ ହେବ, କିଛି ଗୋଟିଏ ଆଟାକ୍ ହେବ, ଅମୁକ ହେବ, ସମୁକ ହେବ, ଏକୁ ନେଇକି ସାମରିକ ପ୍ରସ୍ତୁତି ଚଳେଇଥିଲେ, ତା ପୂର୍ବରୁ ମୁଁ କହିଛି ନା, ମୋଦିଙ୍କୁ ଖାମଖିଆଲି ଭାବେ ନେବା ଉଚିତ ନୁହେଁ। ଭାରତରେ ଯେଉଁ ନେତାମାନେ ଅଛନ୍ତି ସେମାନେ ବି ନେବା ଉଚିତ ନୁହେଁ, ଆଦୌ ନେବା ଉଚିତ ନୁହେଁ। ପାକିସ୍ତାନ ତ ଆଦୌ ନେବା ଉଚିତ ନୁହେଁ। ଆଜିର ପ୍ରସଙ୍ଗ ହେଉଛି ଯେଉଁ ପାଞ୍ଚଟି ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ଭାରତ ସରକାର ନେଇଛନ୍ତି, ଏହା କିଭଳି ବେକାବୁ କରିବାକୁ ଯାଉଛି ପାକିସ୍ତାନକୁ, ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ମଙ୍ଗଳବାର ଦିନ ପେହେଲଗାଁରେ ଯେଉଁମାନେ ପର୍ଯ୍ୟଟକ ଭାବେ ଯାଇଥିଲେ, ସେମାନଙ୍କୁ 3 ଜଣ କୁହାଯାଉଛି, 4 ଜଣ ବି ହେଇଥାଇ ପାରନ୍ତି, ପାକିସ୍ତାନୀ ଆତଙ୍କବାଦୀ ଧର୍ମ ପଚାରିଲେ, ନାଁ ପଚାରିଲେ, ପ୍ୟାଣ୍ଟ ଖୋଲିବା ପାଇଁ କହିଲେ, ପୁରୁଷମାନଙ୍କୁ, 27 ଜଣ ପୁରୁଷଙ୍କୁ ମାରିଦେଲେ। ଏକଦମ କୋଲ୍ଡ ବ୍ଲଡେଡ୍ ମର୍ଡର, ନରସଂହାର। କିଛି ଭାରତରେ କିଛି ମାନେ ଅଛନ୍ତି ଯେଉଁମାନେ ହାତ ଗଣତି, ଆପଣ ଦେଖିବେ ସେମାନଙ୍କ ପ୍ରତିକ୍ରିୟା, ଆପଣଙ୍କ ମୁଣ୍ଡ ଲାଜରେ ନଇଁଯିବ। ପ୍ରଥମ ହେଲେ ସୋନିଆ ଗାନ୍ଧୀଙ୍କର ଜାମାତା, ଜ୍ୱାଇଁ ରବର୍ଟ ଭାଡ୍ରା। ରବର୍ଟ ଭାଡ୍ରା, ଆପଣ ନାଁଟା ଦେଖି ଜାଣିପାରୁଥିବେ କେମିତି ଲୋକ ହେଇଥିବେ। ଜାଣିଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ? ରାହୁଲ ଗାନ୍ଧୀ ପେହେଲଗାଁव ମାସାକାର ବାବଦରେ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସହିତ କଥା ହେଲେ। କାହିଁକି କଥା ହେଉଥିଲେ କିଏ ଜାଣେ, କିନ୍ତୁ ତାଙ୍କ ଭିଣୋଇ ପ୍ରିୟଙ୍କାଙ୍କ ସ୍ୱାମୀ ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଆତଙ୍କବାଦୀମାନେ କାହିଁକି ଧର୍ମ ପଚାରିଲେ, କାହିଁକି କହିଲେ ମୋଦିଙ୍କୁ କହିଦବ ବୋଲି? ନା ମୋଦି ଶାସନରେ ଆପଣ ଦେଖନ୍ତୁ ସେଟା।
To the Prime Minister of our country. Why?
Because Muslims are feeling weakened, the minorities are feeling weakened. When you're going to stop minorities or Muslims from basically saying their prayers on spilling over from their mosque to the road, or on roofs of their homes, or you have a survey of the mosques that there's a temple under that or there's a statue under that, or you tell them that Babur and Aurangzeb, negative thoughts about that. Yes, there'll be a divide and people will not appreciate that in our country.
Modi ଶାସନରେ ମୁସଲିମ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଇଏ ପାକିସ୍ତାନ ପ୍ରଶିକ୍ଷିତ ଇଏ ଆତଙ୍କବାଦୀ, ପାକିସ୍ତାନୀ ଆତଙ୍କବାଦୀ। ଏବଂ କିଛି ଦିନ ଆଗରୁ, ଗୋଟେ ସପ୍ତାହ ଆଗରୁ ପାକିସ୍ତାନର ଯେ ସେନାଧ୍ୟକ୍ଷ ଅସୀମ ମୁନିର ଏ କାଶ୍ମୀରକୁ ନେଇକି ବଡ଼ କଥା କହିଥିଲେ, ହିନ୍ଦୁ ମୁସଲିମ ଏ କଥା କହିଥିଲେ। ଇଏ ବାତୁଳ ପାମର କହୁଛନ୍ତି ଯେ ମୋଦିଙ୍କ ଶାସନରେ ମୁସଲିମ ମାନେ ସୁରକ୍ଷିତ ନଥିବାରୁ ଏଭଳି କାଣ୍ଡ ଘଟିଲା, ଧର୍ମ ପଚାରିଲେ। ଆପଣ ୟାକୁ କ'ଣ କହିବେ? ଏଥିପାଇଁ ତ ଏମାନଙ୍କୁ ବାର ବାର ଶିକ୍ଷା ଦଉଛନ୍ତି ଜନତା। ମୋଦିଙ୍କୁ ଗାଳି ଦିଆଯାଉ, ତାଙ୍କ ସରକାରକୁ କଂଗ୍ରେସ ବାଲା ଗାଳି ଦିଅନ୍ତୁ, ନିହାତି ଗାଳି ଦେବା କଥା। ଏ ତ ଚାଲିଛି ଶାସକ ଦଳ ବିରୋଧୀ ଦଳ। ମୋଦି ବି ନେହେରୁଙ୍କ ଜମାନା କଥା ଉଠେଇକିରି କରୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସମାଲୋଚନା କରାଯାଉଛି। ଇଏ ଚାଲିବ ପଲିଟିକାଲ। କିନ୍ତୁ ହିନ୍ଦୁମାନଙ୍କର ଭାବନାକୁ ନେଇକରି, ଅର୍ଥାତ୍ ରବର୍ଟ ଭାଡ୍ରା ଯେ କଂଗ୍ରେସର ଜ୍ୱାଇଁ, ସେ ଏଇ ଯେଉଁ ମନ୍ତବ୍ୟ ଦେଲେ, ଘୃଣିତ ମନ୍ତବ୍ୟ ଦେଲେ, ମୋଦିଙ୍କୁ ସମାଲୋଚନା କରିବାକୁ ଯାଇକି ମୋଦିଙ୍କୁ ନେଇକରି ଇଏ ସମଗ୍ର ହିନ୍ଦୁ ସମାଜକୁ ଅପମାନିତ କରିଛନ୍ତି। ଏପରିକି ଆମ ପ୍ରଶାନ୍ତ ଶତପଥୀଙ୍କୁ ମଧ୍ୟ, ସେ ଯିଏ ଦିବଙ୍ଗତ ବାଲେଶ୍ୱର, ତାକୁ ମଧ୍ୟ ଅପମାନିତ କରିଛନ୍ତି। ହିନ୍ଦୁଙ୍କୁ ଅପମାନିତ କରିବା ଏମାନଙ୍କର ଗୋଟିଏ ସଉକରେ ପରିଣତ ହେଇଛି। ହିନ୍ଦୁ ଧର୍ମକୁ ଅପମାନିତ କରିବା ଏମାନଙ୍କର ଗୋଟିଏ ପରମ ଆଗ୍ରହରେ ପରିଣତ ହେଇସାରିଛି। ଆପଣ ଦେଖିଲେ ନା? ଆଉ ଜଣେ ମୁଁ ଦେଖିଲି, ସେ କ'ଣ ବ୍ୟଙ୍ଗ ବ୍ୟଙ୍ଗ ଗୋଟେ ଇଏ, ସେ କହୁଛି ଗୋଟେ ଯେତେ ଜଣ ମରିଛନ୍ତି 27 ଜଣଙ୍କ, ତାଙ୍କ ଭିତରେ ଗୋଟିଏ ଜଣଙ୍କର ନାଁ ଅଛି ମୁସଲିମ। କହିଲେ, ଦେଖିଲେ, ଏ ମୁସଲିମଟା ହେଇଛି, ଇଏ କ'ଣ ନିଜକୁ ହିନ୍ଦୁ କହୁଥିଲା? ଇଏ ବାତୁଳ ପାମର ଏକୁ କିଛି ଜଣା ହିଁ ନାହିଁ। ସେ ଘୋଡ଼ାବାଲା ଅଟକେଇବାକୁ ଯାଇକିରି ଯୋଉମାନଙ୍କୁ ନେଇକି ଆସିଥିଲା, ତାଙ୍କ ତ ପଇସା ପତ୍ର କଥା ଥିବ, ଅଟକେଇବାକୁ ଯାଇକିରି ଗୁଳି ମାଡ଼ ଖାଇକି ମରିଛି। ତାକୁ ମାରିବା ପାଇଁ ମାରି ନାହାନ୍ତି, ମାରିବାକୁ ଆସିଥିଲେ ହିନ୍ଦୁଙ୍କୁ। କିନ୍ତୁ ଇଏ ହେଉଛି କ'ଣ ବ୍ୟଙ୍ଗ କ'ଣ ସେ ଏ ପାଗଳ। ଆଉ ଜଣେ ମୁଁ ଦେଖିଲି, ତାଙ୍କ ନାଁ ନେଇକିରି ତାଙ୍କୁ ଗୋଟିଏ ବଡ଼ କ୍ରେଡିଟ୍ ଦେବା ପାଇଁ ମୁଁ ଚାହୁଁନି, ଗୋଟିଏ ଦଳର କ'ଣ ମୁଖପାତ୍ର, ସେ କହୁଛନ୍ତି ଏବେ ସବୁ ହିନ୍ଦୁ ହିନ୍ଦୁ ହେବେ। ଆପଣ ଭାବୁଛନ୍ତି ତ କେତେ ନୀଚ ମାନସିକତା, ଘୃଣ୍ୟ ମାନସିକତା। ଏମାନଙ୍କ ସମ୍ପର୍କରେ କିଛି ବିଶେଷ ଆଲୋଚନା ନ କଲେ ଭଲ। କିନ୍ତୁ ଯାହାର ହୃଦକମ୍ପନ ହେବା କଥା ତାଙ୍କର ହେଲାଣି ପାକିସ୍ତାନର। ଇଏ ହେଉଛି, ଆପଣ ଭାବନ୍ତୁ ଏଠି ମୁସଲିମ ପ୍ରତିକ୍ରିୟା, ଇଏ ହେଉଛି ପାକିସ୍ତାନ ଏଇ ଯୋଉ ୱାକଫ ଇଏ ନେଇକରି ଯୋଉ ପ୍ରକାର, କାହିଁକି ମୁଁ ଆପଣଙ୍କୁ ବୁଝେଇ ଦଉଛି। ୱାକଫ ବିଲ୍କୁ ନେଇକରି ଯୋଉ ଉସ୍କେଇବା ଆରମ୍ଭ କରିଛନ୍ତି ମୁସଲିମ ମାନଙ୍କୁ ଯେ ଆମର ସବୁ ସମ୍ପତ୍ତି ନେଇଯିବେ, ଆମ ମସଜିଦକୁ ନେଇଯିବେ, ଏଇ ଯୋଉ ଧାରଣା ହେଇଛି ନା, ଗୋଟେ ଯୋଉ ବାତାବରଣ ସୃଷ୍ଟି ହେଇଛି, ତାକୁ ଆହୁରି ଏଗ୍ରାଭେଟ୍ କରିବା ପାଇଁ ପାକିସ୍ତାନର ଏ ପ୍ରକାର ଦୁଃସାହସିକତା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଏହାର ପ୍ରତିଫଳଟା କେତେ, ଏହାର ଜବାବୀ କାର୍ଯ୍ୟାନୁଷ୍ଠାନ କେତେ ଭୟଙ୍କର ହେବ। ସେମାନେ କେବେ ଭାବିନଥିଲେ ଯୋଉ କାର୍ଯ୍ୟାନୁଷ୍ଠାନ ହେଇଛି। ମୋଦି है तो मुमकिन है। ଏଥର ଗୁଳି ଫୁଟି ନାହିଁ, ତୋପ ଚାଲି ନାହିଁ, ବୋମା ଫିଙ୍ଗା ହେଇନାହିଁ, ସର୍ଜିକାଲ ଷ୍ଟ୍ରାଇକ୍ ହେଇନାହିଁ, ଏୟାର ଷ୍ଟ୍ରାଇକ୍ ହେଇନାହିଁ, କିନ୍ତୁ ଯାହା ହେଇଛି ବର୍ତ୍ତମାନ ପାକିସ୍ତାନକୁ ବିଚଳିତ କରିଦେଇଛି। ମୁଁ କହି କ'ଣ କ'ଣ ହେଇଛି। ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ବୈଠକ ବସିଥିଲା। ଆପଣ ସେ ଛବିଟିକୁ ଦେଖନ୍ତୁ, ସମସ୍ତେ ଗମ୍ଭୀର ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖନ୍ତୁ, ରୋଷ ଅଛି କେତେ। ଆଉ ଜଣେ କିଏ ଗୋଟେ ଲେଖିଛନ୍ତି, ସୁରକ୍ଷା କଥାଟା କାହିଁକି ହେଲାନି ଆଜ୍ଞା? ପ୍ରତ୍ୟେକ ଛକରେ ବାଡ଼ରେ ଜଣେ ଜଣେ କେନ୍ଦ୍ର ସରକାରଙ୍କର ସୈନ୍ୟ ବା ଭାରତ ସରକାରଙ୍କର ସୈନ୍ୟ ରହିବେ କି? ସେଠି ତ ଓମର ଅବଦୁଲ୍ଲାଙ୍କ ସରକାର, ପୁଲିସ ତ ଅଛି ନା, ତାଙ୍କ ପୁଲିସ ନା। ଆପଣ ଏଇ ଯେଉଁ ସୁରକ୍ଷା କାହିଁକି ରହିଲା ନାହିଁ? ଇଏ ପ୍ରକାର ବାତୁଳ ପ୍ରଶ୍ନ, ଜିଜ୍ଞାସା, ଏଥିରେ କିଛି ମାନେ ନାହିଁ। ଯେଉଁମାନେ ବାଲେଶ୍ୱରରେ ଯେଉଁ ଲୋକଙ୍କର ଦେଖିଥିବେ, ଚାରିଆଡ଼େ ସାରା ଭାରତ ଚାହୁଁଛି ପ୍ରତିଶୋଧ, ସାରା ଭାରତ ଚାହୁଁଛି ପ୍ରତିଶୋଧ। ମନେ ରଖନ୍ତୁ, ଏ ଭାବନା ବୁଝିପାରୁନାହାନ୍ତି। ସେ ଭଡରା ହୁଅନ୍ତୁ କି ଆଉ ଖଡରା ମଡରା କେଉଁମାନେ ଅଛନ୍ତି, ହାତ ଗଣତି, ସେମାନେ ବୁଝିପାରିନାହାନ୍ତି ଯେ ଏ ପ୍ରକାର ଯେଉଁ ଏଖିଣି ଇଲେକ୍ସନ ନାହିଁ, କିନ୍ତୁ ଇଏ ରହିବ, ଇଏ ରହିବ, ମନେ ରଖିଥାନ୍ତୁ। ଯେଉଁମାନେ କମଜୋର ଭାବୁଛନ୍ତି, 240 ମୋଦିଙ୍କୁ ଭାବୁଛନ୍ତି, ସେମାନେ ଭୁଲ କରୁଛନ୍ତି, ପ୍ରବଳ ଭୁଲ କରୁଛନ୍ତି। ମୁଁ କହିବି କ'ଣ ଭାରତର ନିଷ୍ପତ୍ତି, ସରକାରଙ୍କର ପାଞ୍ଚଟି ବଡ଼ ନିଷ୍ପତ୍ତି। ପ୍ରଥମ ନିଷ୍ପତ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଇଟା ହିଁ ନୁଆଇଁ ଦେବ, ଅଣ୍ଟା ଭାଙ୍ଗିଦେବ ପାକିସ୍ତାନର, ମନେ ରଖିଥାନ୍ତୁ। ଦି ପ୍ରକାର କାର୍ଯ୍ୟାନୁଷ୍ଠାନ ଅଛି। ଗୋଟେ ହେଉଛି diplomatic strike, diplomatical strike, diplomatical surgical strike ଆପଣ କହିପାରନ୍ତି, କୂଟନୈତିକ ସର୍ଜିକାଲ ଷ୍ଟ୍ରାଇକ୍। ଆଉ ଗୋଟେ ହେଉଛି ମିଲିଟାରୀ ଷ୍ଟ୍ରାଇକ୍। ତା ଦେହରେ ବହୁ ଜିନିଷ ଅଛି, ଫୁଲ୍ ଫ୍ଲେଜ୍ ୱାର୍ ବି ହେବ। କିନ୍ତୁ ଭାରତ କେବେ ନିଜ ଆଡ଼ୁ ପ୍ରଥମ, କାହିଁକିନା ଭାରତ ସବୁଆଡ଼େ କହୁଛି, ଯେତେ ଥର ଆକ୍ରମଣ ହେଇଛି ପାକିସ୍ତାନ ଆକ୍ରମଣ କରିଛି, ଆମେ କେବେ ଆକ୍ରମଣକାରୀ ନାହୁଁ ନୋହୁଁ। ତେଣୁ ଭାରତ କେବେ ଆଗେ ଆକ୍ରମଣ କରିବ ନାହିଁ, ବାଧ୍ୟ କରିବ ପାକିସ୍ତାନକୁ ଖେଚଡ଼ାମି କରିବା ପାଇଁ, ତାପରେ ପାଲଟା ହେବ। କିନ୍ତୁ ସବୁ ବିକଳ୍ପ ଖୋଲା ଅଛି। ଦୁଇଟା ମୁଁ କହିଲି, ଡିପ୍ଲୋମେଟିକ୍ ଷ୍ଟ୍ରାଇକ୍ ବା ଡିପ୍ଲୋମେଟିକ୍ ଆଟାକ୍, ଆଉ ଗୋଟେ ହେଉଛି ମିଲିଟାରୀ ଆଟାକ୍। ମିଲିଟାରୀ ଆଟାକ୍ ବର୍ତ୍ତମାନ ନାହିଁ, କିନ୍ତୁ ସେ ବିକଳ୍ପଟା ଖୋଲା ରହିଲା। କ'ଣ ସବୁ ଡିପ୍ଲୋମେଟିକ୍ ମାନେ କୂଟନୈତିକ ଷ୍ଟ୍ରାଇକ୍ କ'ଣ ସେଟା ଗମ୍ଭୀର ଯୋଉଟା? ପ୍ରଥମ ହେଲା ପାକିସ୍ତାନ ସହିତ 1960ରେ ଯେଉଁ ସିନ୍ଧୁ ଜଳ ସନ୍ଧି, ସିନ୍ଧୁ ଜଳ ରାଜିନାମା ଥିଲା, ତାକୁ ତତ୍କାଳ ସ୍ଥଗିତ କରିଦିଆଗଲା, ରଦ୍ଦ କରାଯାଇନି, ମନେ ରଖିଥାନ୍ତୁ। ମାନେ ଆଣ୍ଠେଇବେ କେମିତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି ଟିକେ। ଏଇଟା ଏଇ ଯେଉଁ ପ୍ରଥମ କଥାଟି, ପ୍ରଥମ ନିଷ୍ପତ୍ତି ହେଲା 1960ର ସିନ୍ଧୁ ଜଳ ଏଗ୍ରିମେଣ୍ଟକୁ ସ୍ଥଗିତ ରହିବ, ଅର୍ଥାତ୍ ପାଣି ଆଉ ଯିବ ନାହିଁ। କ'ଣ ହବ ପାଣି ନ ଗଲେ? ଚାଷରେ ଗୋଟେ ବଡ଼ ସଙ୍କଟ ହବ ପାକିସ୍ତାନରେ। ପାକିସ୍ତାନରେ ଚାଷ ସଙ୍କଟ ହବ, ବିଦ୍ୟୁତ ସଙ୍କଟ ହବ, ମାନେ ଫସଲ ଉଜୁଡ଼ିବ। ଏମିତିରେ ପାକିସ୍ତାନରେ ପାଣି ପାଇଁ ହାହାକାର। ଆଉ ଇଏ ଯେଉଁ ଭାରତ ସରକାରଙ୍କ ନିଷ୍ପତ୍ତି ନା, ପୁରା କେବେ କଳ୍ପନା କରିନଥିଲେ। ମୁଁ ଆପଣଙ୍କୁ, ଆପଣ ଦେଖିବେ ପାକିସ୍ତାନର ସବୁ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ, ଆଉ ଗୋଟେ ଥିଲା ଯେଉଁ ଇମ୍ରାନ ସରକାରଙ୍କ ବେଳେ ବହୁତ ବଡ଼ ବଡ଼ ହେଉଥିଲେ, ସେ ହେଉଥିଲା ଯେଉଁ ଇଏ ସବୁ ଫୱାଦ ହୁସେନ, ଏମିତି ଯେତେ ଜଣଙ୍କର ଦେଖିବେ ଆପଣ, ତାଙ୍କ ଉପପ୍ରଧାନମନ୍ତ୍ରୀ ସମସ୍ତେ ଯେ ଭାରତ ଏମିତି କେମିତି ନେଲା, ଭାରତ ଏମିତି ନେବା କଥା ନୁହେଁ। ଦେଖନ୍ତୁ, ଏବେଠୁ କମ୍ପନ ଆରମ୍ଭ ହେଲାଣି। ୟା ତ ବୋଲତି ବନ୍ଦ। ଅସୀମ ମୁନିର ତାଙ୍କ ସେନାଧ୍ୟକ୍ଷଙ୍କର ବୋଲତି ବନ୍ଦ, ଆମେ ଛଡ଼େଇକି ନେଇ ଆସିବୁ କହୁଥିଲେ, ଏବେ ନିଜର ଅବସ୍ଥା ଦେଖନ୍ତୁ କ'ଣ କ'ଣ, ଆପଣ ବୁଝନ୍ତୁ। 1960 ମୁଁ କାହିଁକି କହୁଛି ଆଣ୍ଠେଇବ? 1947ରେ ଭାରତ ପାକିସ୍ତାନ ଅଲଗା ଅଲଗା ହେଇଗଲେ। ସେଟା ମୁସଲମାନ ମାନଙ୍କର ଗୋଟିଏ ଭାରତ, କିନ୍ତୁ ଏଇଟା ହିନ୍ଦୁ ହେଲାନି, ଏଠି ବି ମୁସଲମାନ ରହିବେ ଯେ ପରବର୍ତ୍ତୀ କାଳରେ ରହିକରି ନାନାତୀୟ କାଣ୍ଡ କାରଖାନା କରିବେ। ଇଏ ତ ଛାଡ଼ି ଦିଅନ୍ତୁ ସେ କଥା। 1947ରେ ପ୍ରଥମ ଆକ୍ରମଣ କଲା ଆଦିବାସୀଙ୍କୁ ପଠେଇକିରି ପାକିସ୍ତାନ। 1948ରେ ଭାରତ 5 ସପ୍ତାହ ପାଇଁ ସିନ୍ଧୁ ଜଳକୁ ବନ୍ଦ କରିଥିଲା। କେତେ ସପ୍ତାହ? 5 ସପ୍ତାହ ପାଇଁ, ମନେ ରଖିଥାନ୍ତୁ। 1948ରେ 5 ସପ୍ତାହ ବନ୍ଦ ହେବା ପରେ ଏମିତି ଅବସ୍ଥା ହେଇଗଲା, ତାଙ୍କର 19 ଲକ୍ଷ ହେକ୍ଟର ଜମି ପଞ୍ଜାବରେ ପୁରା ଫସଲ ହାନି ଘଟିଲା। ଶେଷରେ 1960ରେ ନେହେରୁ ବାବୁ ଥିଲେ। ନେହେରୁ ହେଉଛନ୍ତି ଚଲା ସବୁ ଜାଣିଛନ୍ତି ତ, କାଶ୍ମୀରର ଯେତେ ସମସ୍ୟା ତାର ଜଡ଼ ହିଁ ହେଉଛନ୍ତି ନେହେରୁ, ଏଥିରେ কোনো ସନ୍ଦେହ ନାହିଁ। 1960ରେ ଗୋଟେ ରାଜିନାମା ହେଲା। ଆମେ ୱାର୍ଲଡ ବ୍ୟାଙ୍କକୁ ନେଇକି ଆସିଲୁ। ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥତାରେ ଗୋଟେ ରାଜିନାମା ହେଲା ଯେ ପୂର୍ବର ଯେଉଁ ନଦୀ ଅଛି, ଯେମିତି ରବି, ବିପାସା, ସତଲେଜ, ରବି, ବିପାଶା, ସତଲେଜ, ସେଟା ଭାରତ ନିୟନ୍ତ୍ରଣରେ ରହିବ ପୁରା, ସେଥିରେ କିଛି ତାଙ୍କର କିଛି କହିବା ନାହିଁ, ଯୋଉଟା ପଞ୍ଜାବର ଯୋଉ ଲାଇଫ୍ ଲାଇନ୍ ଯୋଉଟା। ଆଉ ୱେଷ୍ଟର୍ଣ୍ଣର ଯୋଉ ନଦୀ ତିନିଟା ଅଛି, ସେ ନଦୀ ହେଲା ସିନ୍ଧୁ, ମନେ ରଖନ୍ତୁ, ସିନ୍ଧୁ, ଚେନାବ ଆଉ ଝେଲମ। ଏଇ ତିନି ନଦୀରେ ଯୋଉ ଜଳ ବଣ୍ଟନରେ କ'ଣ ହବ, ତାଙ୍କୁ ଦିଆଯିବ, ଅମୁକ ଦିଆଯିବ, ଗୋଟେ ମଧ୍ୟସ୍ଥତାରେ, ୱାର୍ଲଡ ବ୍ୟାଙ୍କ ମଧ୍ୟସ୍ଥତାରେ ହେଲା। 1960ରେ ରାଜିନାମା ହେଲା ଭାରତ ପକ୍ଷରୁ। ଏଟା କରାଚିରେ ହେଇଥିଲା। It was signed in Karachi on 19 September 1960. ସେତେବେଳେ ପାକିସ୍ତାନର ପ୍ରେସିଡେଣ୍ଟ ଥିଲେ ଫିଲ୍ଡ ମାର୍ଶାଲ ଆୟୁବ ଖାଁ, ଭାରତର ପ୍ରଧାନମନ୍ତ୍ରୀ ଥିଲେ ଇଏ ଜବାହରଲାଲ ନେହେରୁ। ଇଏ ଗୋଟେ ହେଲା। ଯଦି 5 ସପ୍ତାହ ପାଇଁ ପାଣି ବନ୍ଦ କରି, ଦୁଇଟା କେନାଲ ପାଣି ବନ୍ଦ ହେଲା, ଦୁଇଟା କେନାଲରେ ପାଣି ଛଡ଼ା ନ ଯିବାରୁ ଆପଣ ଜାଣିଛନ୍ତି 19 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହେଲା। ଇଏ ସ୍ଥଗିତ ହେବା ମାନେ ଆପଣ ଭାବୁଛନ୍ତି, ଏଟା ହେଉଛି ୱାଟର ସର୍ଜିକାଲ ଷ୍ଟ୍ରାଇକ୍। ମନେ ରଖିଥାନ୍ତୁ, ଇଏ ଭାରତର ପ୍ରଥମ ୱାଟର ସର୍ଜିକାଲ ଷ୍ଟ୍ରାଇକ୍। ଭିତରକୁ ଯିବାର ନାହିଁ, ମାଡ଼ କରିବାର ନାହିଁ, କୌଣସି ଗୁଳିଗୋଳା ନଷ୍ଟ ହେବାର ନାହିଁ, କୌଣସି ସେନା ବା ଯବାନ ପ୍ରାଣ ହରାଇବାର ନାହିଁ, କିନ୍ତୁ ଇଏ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଦେବ ପାକିସ୍ତାନରେ। ଜଳ ପ୍ରଥମ ହେଲା, ଜଳ ଷ୍ଟ୍ରାଇକ୍। ଦ୍ୱିତୀୟ ନିଷ୍ପତ୍ତି, ଯୋଉ ଅଟାରୀ ଅଛି ନା, ଯୋଉଥିରେ ଆମର ଯାଉଛି ମାଲ ଗୁଡ୍ସ ଯାଉଛି ସବୁ, ଅଟାରୀ ଚେକ୍ ପୋଷ୍ଟ ଅଛି, ଟ୍ରକରେ ଯାଉଛି, ଟ୍ରେନରେ ଯାଉଛି ଯୋଉ, ତାହାକୁ ପୁରା ତତ୍କାଳ ବନ୍ଦ କରି ଦିଆଗଲା। ଏଟା ହେଉଛି ଦ୍ୱିତୀୟ। ଅର୍ଥାତ୍ ଆମ ତମ ସହିତ, ତମେ ସେପଟେ ରହ, ଆମେ ଆମ ପଟେ ରହୁଛୁ, କୌଣସି ବାଣିଜ୍ୟ କାରବାର ଆମର ବର୍ତ୍ତମାନ ହବ ନାହିଁ। ମନେ 6 ବିଲିୟନ ଡଲାରର ବାଣିଜ୍ୟ କାରବାର ହେଉଛି। ଆମେ ପୋଷୁଛୁ ସେ ଆତଙ୍କବାଦୀମାନଙ୍କୁ, ପାକିସ୍ତାନକୁ ଆମେ ପୋଷୁଛୁ, ତାଙ୍କର ଅର୍ଥନୀତିକୁ ଆମେ ଟିକେ ଜଗୁଛୁ। ଏବେ ବନ୍ଦ ହେଲା, ଅଟାରୀରେ କୌଣସି ପ୍ରକାର ବାଣିଜ୍ୟ କାରବାର ହେବ ନାହିଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ଫଇସଲା ଯେ ଯେଉଁମାନେ ଏଠି ଅଛନ୍ତି ପାକିସ୍ତାନୀ, 48 ଘଣ୍ଟା ଭିତରେ ଯା, ତମେ ତମ ଘରକୁ ପଳା ଯା, ଆମର ଏଠି ରହିବ ନାହିଁ, ତମେ ଅବାଞ୍ଛିତ ହେଇଯିବ 48 ଘଣ୍ଟା ପରେ। 48 ଘଣ୍ଟା ପରେ ତମେ ଅବାଞ୍ଛିତ ହେଇଯିବ। ଆମର ଏଠି ଯଦି ତମକୁ ଦେଖିବୁ, ତମକୁ ଧରିକି ଦି ପାହାର ଦେବୁ। ଆଉ ଯେଉଁମାନେ ସାର୍କ ଭିସାରେ ଆସୁଥିଲେ, ସାଉଥ ଏସିଆନ୍ କଣ୍ଟ୍ରିଜକୁ ନେଇକି ଯେଉଁ ସଂଗଠନ ଅଛି, ସେ ଯେଉଁ ସେଇ ଭିସାରେ ଯେଉଁମାନେ ଆସୁଥିଲେ, ସେ ଭିସା ରଦ୍ଦ ହେଇଗଲା। ଆମେ ସାର୍କ ଭିସା ମାନିବୁ ନାହିଁ, ପାକିସ୍ତାନକୁ ଦିଆଯିବ ନା, ଅନ୍ୟ ସବୁ ରାଷ୍ଟ୍ରବାଲା ଆସିବେ। ପାକିସ୍ତାନରୁ କେହି ସାର୍କ ଭିସା ନେଇକିରି ଭାରତ ଆସିପାରିବ ନାହିଁ। ଚତୁର୍ଥ ଫଇସଲା ହେଉଛି ବା ଚତୁର୍ଥ ନିଷ୍ପତ୍ତି, ଆମର ଯେଉଁ ଏଠି ଯିଏ ଅଛନ୍ତି ତାଙ୍କର ହାଇ କମିଶନ, ତାଙ୍କ ଯେତେ ଅଛି, କହିଲେ ତମେ ସବୁ ଆମର ଏଠି ଦରକାର ନାହିଁ, ପଳ। ରକ୍ଷା, ସୈନ୍ୟ, ନୌସେନା, ବାୟୁସେନା ସଲାହକାର ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କୁ ପାର୍ସୋନା ନନ୍ ଗ୍ରାଟା, ଅବାଞ୍ଛିତ ବ୍ୟକ୍ତି ଭାବେ ଘୋଷଣା କଲେ ଏବଂ 7 ଦିନ ଭିତରେ ଛାଡ଼ିକି ଚାଲିଯିବା ପାଇଁ କହିଲେ। ପଞ୍ଚମ ହେଲା ନିଷ୍ପତ୍ତି, ସେଠି ଯେଉଁ ଅଛି ଆମର ଭାରତୀୟ ଦୂତାବାସ, ତାକୁ ଆମେ ସାମୟିକ ଭାବେ ବନ୍ଦ କରିଦେବୁ ଏବଂ କହିବୁ ପଳେଇ ଆସ। ଭାବୁଛନ୍ତି ନା, ଏହା ପୂର୍ବରୁ ଦୁଇଟି ଘଟଣା ଘଟିଛି, ଆପଣଙ୍କୁ ମୁଁ କହିଦେଉଛି। ଗୋଟେ ହେଲା 2016 ମସିହାରେ। 2016 ମସିହାରେ ଯେତେବେଳେ ଉରିରେ ହେଲା, ସେମାନେ ଆକ୍ରମଣ କଲେ ଉରି, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ମନେ ରଖିଥାନ୍ତୁ, 2016ରେ। 2019ରେ ଯେତେବେଳେ ପୁଲୱାମା ଆମ ଆର୍ମି ବେସ୍ ଉପରେ ଆକ୍ରମଣ ହେଲା, ତାର ପ୍ରତିଶୋଧ ନେବାକୁ ଯାଇକି ବାଲାକୋଟ ଏୟାର ଷ୍ଟ୍ରାଇକ୍ ହେଲା। ଦୁଇଟା ଆମେ କରିସାରିଛୁ। କିନ୍ତୁ ଏଥର ଦେଖନ୍ତୁ, ଏଥର ଆଉ ଏକ ବହୁତ ବଡ଼, ଯେହେତୁ ମନେ ରଖିଥାନ୍ତୁ, ପାକିସ୍ତାନ ଆଇସୋଲେଟେଡ୍, ପାକିସ୍ତାନ ତୁରନ୍ତ କହିଦେଲା ଯେ ଆମେ ଏଥିରେ କିଛି ନେଣ ଦେଣ ନାହିଁ। କିନ୍ତୁ ପ୍ରମାଣିତ ହେଇଗଲାଣି, ଯେଉଁ ତଥ୍ୟ ମିଳିଛି, ପ୍ରମାଣ ମିଳିଛି ଏନ୍ଆଇଏକୁ, ଯେଉଁମାନେ ଆସିଥିଲେ, ଯାଙ୍କର ସ୍କେଚ୍ ଜାରି ହେଇଛି, ଦେଖିବେ ସେ ସ୍କେଚ୍, ସେମାନେ ପାକିସ୍ତାନୀ ମୁଦ୍ରା ବ୍ୟବହାର କରିଛନ୍ତି, ପାକିସ୍ତାନୀ ସାମଗ୍ରୀ ଆଣିଥିଲେ, ତା ଚିରି ଖାଇଛନ୍ତି, କ'ଣ ସବୁ ପକେଇଛନ୍ତି ଏବଂ ଯେଉଁ AK-47 ଆଉ ଗୁଳି ଇଏ ହେଉଛି ଚାଇନା ମେଡ୍। ବୁଝିପାରୁଛନ୍ତି ତ? ତେଣୁ ଆଉ କିଛି ବୁଝିବା ଅନାବଶ୍ୟକ। ସେ ଭଡରା ଭଡରା କି ମଡରା କ'ଣ ସେ କହୁଛନ୍ତି ଯେ ଏଟା ଗୋଟେ ଶିକ୍ଷା ଦେବା ପାଇଁ ମୋଦିଙ୍କୁ ଶିକ୍ଷା ଦେବେ। 27 ଜଣଙ୍କୁ ମାରିକି ହିନ୍ଦୁ ଧର୍ମ ପଚାରିକି ମାରିବେ, ତାଙ୍କ ଶଳା ଜାତି ପଚାରୁଛନ୍ତି, ଇଏ ମାନେ କିଏ ଧରଣର କୁତ୍ସିତ, ତା କ'ଣ କହିବେ? ଏଟା ଅଗ୍ଲି ମାଇଣ୍ଡ, ଅଗ୍ଲି ମାଇଣ୍ଡ ନହେଲେ ଏମିତି ହେବନି। କିନ୍ତୁ ଯେହେତୁ କାହିଁକି ପାକିସ୍ତାନର ଭୟ, ପାକିସ୍ତାନ ତୁରନ୍ତ କାଲି ଆୱାକ୍ସ ଯେଉଁଟା ଦେଖିବ ସବୁ କୋଉଠିକି ଆସୁଛି ନ ଆସୁଛି, ଆମେରିକାରୁ ଯେଉଁଟା ଆଣିଛି ସର୍ବେକ୍ଷଣ ବିମାନ ମୁତୟନ କଲା, ତାଙ୍କର ହାଇ ଆଲର୍ଟ କରିଦେଲେ, ସେନାବାହିନୀକୁ, ବିମାନ ବାହିନୀକୁ ହାଇ ଆଲର୍ଟ କରିଦେଲେ। ଆମେ ଏଇକ୍ଷଣି ଲଢ଼େଇ କରିବାକୁ ନାହୁଁ, ସେ ସେଇଥିରେ ଭାବୁଛନ୍ତି। କିନ୍ତୁ ଆମେ ଏମିତି, ଭାରତ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେ କଳ୍ପନା ବାହାରେ ଥିଲା ପାକିସ୍ତାନର। ବର୍ତ୍ତମାନ ଯେଉଁ ଘଟଣା ଘଟିଲା ପେହେଲଗାଁରେ, ଆମେରିକା, ଟ୍ରମ୍ପ ତ କହିଦେଇଛନ୍ତି, ଏଟା ନିନ୍ଦା କରିଦେଇଛନ୍ତି ଟ୍ରମ୍ପ, ପୁଟିନ ମାନେ ରୁଷିଆ, ସବୁ ୟୁରୋପୀୟ ରାଷ୍ଟ୍ର, ଇସ୍ରାଏଲ, ଇଏ ସମସ୍ତେ ଭାରତ ପଛରେ ଛିଡ଼ା ହେଇଛନ୍ତି ଏ ପ୍ରକାର। ତେଣୁ ଯେତେବେଳେ ଇଣ୍ଟରନ୍ୟାସନାଲି ଗୋଟେ ଆଇସୋଲେସନ ଭିତରକୁ ଯାଇଛି ଏଇ ଘଟଣା ନେଇ, କାହିଁକି ତାକୁ କରୁଛନ୍ତି? ଅର୍ଥାତ୍ ସମସ୍ତେ ଜାଣିଛନ୍ତି, କେବଳ ଭଡରା ମଡରା ଆଉ ଚଡରା ଏଇମାନେ ଜାଣିନାହାନ୍ତି, ଏମାନେ କହୁଛନ୍ତି ଏଇ, କିନ୍ତୁ ପାକିସ୍ତାନ ଯେ ୟା ପଛରେ, ଏକଥା ଆନ୍ତର୍ଜାତିକ କମ୍ୟୁନିଟି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ଜାଣୁଛି ଯେ ଏଇମାନେ ହିଁ ସବୁ, ପାକିସ୍ତାନ ହିଁ ସବୁ କରିଛି। କାହିଁକିନା ମୁନିର କିଛି ଦିନ ଆଗରୁ, 7 ଦିନ ଆଗରୁ ଭାରତକୁ ଧମକ ଦେଇଥିଲା, ଆମେ ଛଡ଼େଇକି ନେଇଯିବୁ, ଛଡ଼େଇକି ନେଇଯିବୁ, ହିନ୍ଦୁମାନଙ୍କୁ ଘୋଡ଼ାଇ ଦେବୁ, ଯାହା ପରେ କହିଥିଲେ ସେ, ଦେଖିବେ ଆପଣ ତାକୁ। ତେଣୁ ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଭାରତ ପାଇଁ ଗୋଟିଏ ବଡ଼, ପାକିସ୍ତାନର ଅର୍ଥନୀତିକୁ ଏମିତି ତ ମାନେ ଗରିବ କାଙ୍ଗାଳିଆ ଦେଶ, ଭିକାରୀ ଦେଶ, ତାର ଅର୍ଥନୀତିକୁ ଆହୁରି ଖରାପ କରିଦେବ ଇଏ ଯେଉଁ ନୂଆ ଧରଣର ଡିପ୍ଲୋମାଟିକ୍ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଧାନମନ୍ତ୍ରୀ ମୋଦିଙ୍କର, ତାହା ଆଗକୁ ଆହୁରି ସାଂଘାତିକ କରିଦେବ ପାକିସ୍ତାନର ଅର୍ଥନୀତିକୁ। ପାକିସ୍ତାନ ବାଧ୍ୟ ହୋଇକି ଯିବ, ଦୁଇଟା ତାଙ୍କ ପାଖରେ ଅପସନ୍। ପାକିସ୍ତାନ ଦୌଡ଼ିବ ୱାର୍ଲଡ ବ୍ୟାଙ୍କକୁ, ଆଜ୍ଞା ଆମ ପାଣି ବନ୍ଦ କରିଦେଲେ। କିଛି ଦିନ ଆଗରୁ ୱାର୍ଲଡ ବ୍ୟାଙ୍କ କହିଲା ଯେ ଯେତେବେଳେ ଖଚଡ଼ାମି କରିବ, ମନେ ରଖିଥାନ୍ତୁ, ୱାର୍ଲଡ ବ୍ୟାଙ୍କ ଆଗରୁ କହିସାରିଛି ଏ 2 ମାସ, ମାସେ 2 ମାସ ଆଗରୁ ଯେ ଯେତେବେଳେ ଯଦି କିଛି ଖଚଡ଼ାମି କରିବ, ଇଏ ଟ୍ରିଟିରୁ ନିଜକୁ ଦୂରେଇ ନେଇପାରିବ ଇଣ୍ଡିଆ। ତେଣୁ ଇଏ ଯେଉଁ ବର୍ତ୍ତମାନ ସବୁଠୁ ବେଶୀ ବାଧିବ ତାଙ୍କୁ, ମନେକୁ ଦୁଇଟା ଜିନିଷ ବାଧିବ। ଏ ଯେଉଁ ସେମାନେ ବି ଆମର କହିବେ ତମେ ପଳାଅ ବୋଲି, ଆଜି ତାଙ୍କର ବସିଥିବ, କ'ଣ ନିଷ୍ପତ୍ତି ନେବେ, ସେମାନେ ମଧ୍ୟ ଆମ ଲୋକଙ୍କୁ କହିବେ ପଳା, ଆମ ଡିପ୍ଲୋମାଟକୁ କହିବେ ପଳା। ଆମେ ତ କହିଦେଇଛୁ ତମେ ପଳେଇ ଆସ, ଆମେ ତ ଅଲରେଡ଼ି ନିଷ୍ପତ୍ତି ନେଇସାରିଛୁ, ଆମେ ଜାଣିଛୁ ତମେ ୟା ପାଲଟା କରିବ। କିନ୍ତୁ ଦୁଇଟି ନିଷ୍ପତ୍ତି ତାଙ୍କୁ ଭୟଙ୍କର ବାଧିବ। ଗୋଟିଏ ହେଲା ସିନ୍ଧୁ ଜଳ ରାଜିନାମାକୁ ଯେଉଁ ସ୍ଥଗିତ ରଖିଲା ଭାରତ, ତାହା ପାକିସ୍ତାନର ଆଣ୍ଟପଣ ଦୋହଲେଇ ଦେବ। ଦ୍ୱିତୀୟ ହେଉଛି ଆଟାରୀ ବର୍ଡ଼ରରେ ସବୁ ପ୍ରକାର ବାଣିଜ୍ୟ କାରବାର ବନ୍ଦ, ଅର୍ଥନୀତି ସଙ୍କଟକୁ ଯିବ। ଭାରତ ଡରେ ନାହିଁ। ସେମାନେ କହୁଛନ୍ତି ଆମେ କ'ଣ ରଖିଛୁ ଖାଲିଟାରେ ପରମାଣୁ ବୋମା, ପକେଇଦେବୁ ଜାଣିଛ ନା, ପକେଇଦେବୁ ଜାଣିଛ ନା। ଭାରତ ଆଉ ଡରିବାର ନାହିଁ, ଡରି ନାହିଁ, ଡରିଥିଲେ ଇଏ କରିନଥାନ୍ତା। କ୍ୟାପ୍ଟେନ୍ ଅଭିନନ୍ଦନ ନାହିଁ ନା, ତାକୁ ଛାଡ଼ିଦେଲେ କେମିତି? ହାତ ଯୋଡ଼ିକି ଛାଡ଼ିଛନ୍ତି, ତାକୁ ତ ଅଟକେଇ ଦେଇଥିଲେ, ତାଙ୍କୁ ତ ପୁରେଇ ଦେଇଥାନ୍ତେ, ଜେଲ୍ ଫେଲ୍ କରିକି କ'ଣ ଗୋଟେ କରିଦେଇଥାନ୍ତେ, ଯୁଦ୍ଧବନ୍ଦୀ କରିକି ରଖିପାରିଲେ କି? ଛାଡ଼ିବାକୁ ବାଧ୍ୟ ହେଲେ। ଇଏ ହେଉଛି ୟା ପରେ କ'ଣ? ଇଏ ହେଉଛି ଫାଷ୍ଟ ଫେଜ୍। ସେକେଣ୍ଡ ଫେଜ୍ରେ ନିଶ୍ଚିତ ଭାବରେ ସେପଟୁ କିଛି ଖଚଡ଼ାମି ହବ, କିଛି ହବ। ତେଣୁ ଭାରତକୁ ଆଉ ଗୋଟିଏ ସୁଯୋଗ ମିଳିବ, ପାକ୍ ଅକୁପାଇଡ୍ କାଶ୍ମୀର ବା POK କୁ ଛଡ଼େଇ ଆଣିବା ପାଇଁ ଇଏ ଗୋଟିଏ ସବୁଠୁ ବଡ଼ ସୁଯୋଗ ଆସିବାକୁ ଯାଉଛି ଭାରତ ପାଇଁ ଯେ ଯେଉଁ ପ୍ରକାର ପରିସ୍ଥିତି ସେପଟେ ବଲୁଚ ବିଦ୍ରୋହୀ ବା ସ୍ୱାଧୀନତା ସଂଗ୍ରାମୀ, ସେମାନେ ସ୍ୱାଧୀନତା ଦାବି କରୁଛନ୍ତି, ସେମାନଙ୍କର ଆନ୍ଦୋଳନ ଚାଲିଛି। ଆଫଗାନିସ୍ତାନ ତ ପଶିକିରି ଧୁମ୍ ବାଡ଼େଇଛି। ତେଣୁ ଇଏ ଯେଉଁ ଭାରତ ସାଙ୍ଗରେ ପଙ୍ଗା ନେଇକିରି ଆମେ ନ୍ୟୁକ୍ଲିୟର ପାୱାର ନେସନ୍ ବୋଲି କହିକି ଯେଉଁ ଦମ୍ଭ ଅଛି, ସେ ଖାଲି ଭୋକିବା ଭଳିଆ। କିନ୍ତୁ ଭାରତର ଯେଉଁ ବଡ଼ ଫଇସଲା, ଇଏ ପାକିସ୍ତାନକୁ ନାକେଦମ କରିବ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣମାନେ ସମସ୍ତେ ଏଇ ମୁହୂର୍ତ୍ତରେ ଛାଡ଼ି ଦିଅନ୍ତୁ ସେ ଭଡ଼ରା ମଡ଼ରା। ଆଉ ଜଣେ କାହାକୁ ଦେଖୁଥିଲି, ସେ ଅମୁକ ଦେଖୁଥିଲି। ଆଜ୍ଞା, ସୁରକ୍ଷା କର୍ମଚାରୀ କୁଆଡ଼େ ଗଲେ? ସୁରକ୍ଷା ଘରେ ଘରେ ଚପା ଚପା ହେଇକି ଗୋଟେ ଗୋଟେ ବୁଲୁଥିବେ ଚାରିଆଡ଼େ। ଛାଡ଼ି ଦିଅନ୍ତୁ ତାଙ୍କ, ସେମାନଙ୍କ କଥା କହିକି ଲାଭ ନାହିଁ। କିନ୍ତୁ ଭାରତୀୟ ଏମାନଙ୍କୁ ଧର୍ମ ଭିତ୍ତିରେ କେବଳ ଯେଉଁ ମୁସଲିମ ମାନସିକତା କିଛି ଅଛନ୍ତି, ଆତଙ୍କୀ ମାନସିକତା, ଏଇମାନେ ହିଁ ଭେଦଭାବ କରନ୍ତି। କିନ୍ତୁ ମୁଁ ଜାଣିଛି ବା ଆମେ ସମସ୍ତେ ଜାଣିଛୁ, ଭାରତ ଏଇ ସଙ୍କଟ ଘଡ଼ିରେ ସମସ୍ତେ ଏକ, କେତେ ଜଣଙ୍କୁ ଛାଡ଼ି ଦେଇକି। ଆପଣମାନେ ମଧ୍ୟ ଏଇ ଯେଉଁ ଘଟଣାରେ ମୁଁ ଜାଣିଛି ଭାରତ ପଛରେ ଛିଡ଼ା। ଏଠି ମୋଦି ଫୋଦି କେହି ନୁହନ୍ତି, ଭାରତ ଆମ ଦେଶ, ଆମ ଦେଶ ପଛରେ ଆମେ ସମସ୍ତେ। ବାରମ୍ବାର ପାକିସ୍ତାନ ଇଏ ଗୋଟିଏ ତାକୁ ମହାଶିକ୍ଷା ଦେବାର ଗୋଟିଏ ସମୟ ଆସିଛି। ଆମର ବିଶ୍ୱାସ ଅଛି, ମୋଦି ହେ ତ ମୁମକିନ ହେ। ନିଶ୍ଚିତ କିଛି ବଡ଼ ଧରଣର ଘଟିବ, ଏ ସମ୍ଭାବନାକୁ ଆମେ ଅସ୍ୱୀକାର କରିପାରିବୁ ନାହିଁ। ଆସିବା ଆପଣଙ୍କର କିଛି କମେଣ୍ଟସ୍। ସ୍ୱାଧିକାର ବେତାଜ, ଆମ ପ୍ରିୟ ନବୀନ ବାବୁ ଯେମିତିଆ ମଞ୍ଜି ପୋତିଥିଲେ ସେପରି ଫଳ ଖାଇବେ ନାହିଁ। ଜୈସି କରଣୀ, ମୁଁ ତ ଜାଣିଛି, ଜୈସି କରଣୀ ଏସି ଭରିଣୀ। ବଢ଼ିଆ। ସୁଶାନ୍ତ ସାହୁ, ନବୀନ ପଟ୍ଟନାୟକ ନାମକୁ ମାତ୍ର ବିଜେଡି ଦଳର ସଭାପତି, ପ୍ରକୃତ ପକ୍ଷରେ ବିଜେଡି ଦଳର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଆଜି ଶୁଣିବେ, ନୋ କମେଣ୍ଟ ଶୁଣିବେ, ଗୋଟିଏ ଏମିତି କଥା ଆପଣଙ୍କୁ ଦେଖିବି। ୟା ପରେ ଆଉ ଗୋଟେ ବହୁତ ବଡ଼ ଏପିସୋଡ଼ଟେ ତିଆରି କରିବା, କିନ୍ତୁ ଯେଉଁ ଝଲକଟି ଆମେ ଆପଣଙ୍କୁ ଦେବୁ, ଆପଣ ଆଶ୍ଚର୍ଯ୍ୟ ହେବେ। ଗଡ୍ ଅଫ୍ ୱାର୍, OSSSC recruitment ବହୁତ ସ୍ଲୋ ହେଇଯାଇଛି, ସେ ବିଷୟରେ ଟିକେ ଭିଡ଼ିଓ ବନାନ୍ତୁ। ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ବି ଆଉ ଦଉନାହାନ୍ତି ଆମ ସରକାର। ହୋପ୍ ଆପଣ ଟିକେ ଗଭର୍ଣ୍ଣମେଣ୍ଟକୁ ଏୱାର କରେଇବେ। ଭାଇ, ଏଇ ଯେଉଁ ଆପଣ ଯେଉଁ ପତ୍ରଟି ଲେଖିଲେ, ଯେଉଁ କଥାଟି କହିଲେ, ତା ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଆସିବ, ଏଥିରେ ସନ୍ଦେହ ନାହିଁ। ମୁଁ ଜାଣିଛି, ନିହାତି ଦେଖିବେ ଏବଂ ଯାହା କିଛି କରଣୀୟ କରାଯାଇପାରିବ, ମୋର ଆଶା ଅଛି। ଏ ସମ୍ପର୍କରେ ମଧ୍ୟ ମୁଁ ସରକାରଙ୍କ ସହିତ ନିହାତି ଭାବରେ ତାଙ୍କ ଦୃଷ୍ଟିକୁ ଆଣିବି ବ୍ୟକ୍ତିଗତ ଭାବେ। ତ୍ରିଲୋଚନ ପଟ୍ଟନାୟକ, କଥାରେ ଅଛି ମହାଭାରତର ଓଳିଏ ବାକି ଅଛି, ଏଇ ମୋହନ ସରକାର ଅମଳରେ ସେ ଓଳିକି ଯୁଦ୍ଧ ଆରମ୍ଭ ହୋଇ ଶେଷ ହୋଇଯିବ କି? A K Panda, I have said more number of Bangladesh people at Unit 3 in and around Nilachal Hospital. 10% more Bangladeshi settled in Baleshwar, Bhadrak, Jagatsinghpur, Kendrapada, Khordha. ଆଜ୍ଞା ପଣ୍ଡା ଭାଇ, ମୁଁ ବାରମ୍ବାର ଏକଥା କହି କହି ଥିଆ ହେଇଗଲିଣି। ଯେତେବେଳେ ନବୀନ ସରକାର ଥିଲେ ସେ କଥା କହୁଥିଲେ, ଏବେ ମୋହନ ସରକାରଙ୍କ ଅମଳରେ କହୁଛି। କହି କହି କ'ଣ ହବ? ଇଏ ଆଦୌ ଭବିଷ୍ୟତ ପ୍ରତି ଚିନ୍ତିତ ଥିଲା ଭଳି ଆମ ସରକାର କେବେ ଲାଗୁନଥିଲେ କି ଏବେ ଲାଗୁନାହାନ୍ତି। ଜଗଦୀଶ କୁମାର ରଥ, ଆପଣଙ୍କ ପ୍ରତ୍ୟେକ ଏପିସୋଡ ବହୁତ ଭଲ ଲାଗେ, ମୁଁ ତ 100% ମାର୍କ ଦେବି ନିର୍ଭୟକୁ। ଆପଣଙ୍କ ପ୍ରତି ମୋର କୃତଜ୍ଞତା ଜଗଦୀଶ ଭାଇ। ପ୍ରମୋଦ କୁମାର ରାଉତ, ଜମ୍ମୁ କାଶ୍ମୀର ଏବଂ ପଶ୍ଚିମବଙ୍ଗରେ ତୁରନ୍ତ ଜରୁରୀକାଳୀନ ପରିସ୍ଥିତି ଜାରି କରାଯିବା ଉଚିତ, ନହେଲେ ରାଜ୍ୟରେ ହିନ୍ଦୁମାନେ ସୁରକ୍ଷିତ ଓ ଶାନ୍ତିରେ ରହିପାରିବେ ନାହିଁ। ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଦେଶର ପ୍ରତିରକ୍ଷା ବିଭାଗ କରୁଛି କ'ଣ? ଦୁଃଖଦ ଘଟଣା, ଭାରତ ପାକିସ୍ତାନ ନୂଆ ନୁହେଁ। ରଜନୀକାନ୍ତ ଚୌଧୁରୀ, ସାର୍, ଖାଲି ବିଲ୍ଡରଙ୍କ ପାଖରେ ବାଂଲାଦେଶ ଶ୍ରମିକ ଅଛନ୍ତି, ୟା ବ୍ୟତୀତ ଟାଟା ପାୱାରରେ ଭର୍ତ୍ତି ହୋଇଛନ୍ତି। ଆରେ ବାପରେ, ଇଏ ତ ବଡ଼ ସାଂଘାତିକ କଥା। ବେଳକୁ ସାବଧାନ ନହେଲେ ଯା ହେଇଯିବ। ଇଏ ଗୋଟେ ବହୁତ ନୂଆ ତଥ୍ୟ ଦେଲେ, ଟାଟା ପାୱାରରେ ବି ଅଛନ୍ତି ବାଂଲାଦେଶୀ। ଏ ସମ୍ପର୍କରେ ଟାଟା ପାୱାର କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ବିଚାରକୁ ନେବେ, ଏ ପ୍ରକାର ମୋର ବିଶ୍ୱାସ ଅଛି। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ମୁଁ ପୁଣି ଥରେ ଯିଏ ନରସଂହାର ଭିତରେ ଯିଏ ରହିଯାଇଛନ୍ତି ଆମର ପ୍ରଶାନ୍ତ ଶତପଥୀ, ତାଙ୍କ ପରିବାରକୁ ମୁଁ ଆପଣମାନଙ୍କ ତରଫରୁ ସମବେଦନତା ଜଣେଇଛି କାଲି। ଆଜି ମୁଁ ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କୁ ସହିବାର, ତାଙ୍କ ପରିବାରକୁ ସହିବାର ପାଇଁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ସରକାର ଯେତିକି ଘୋଷଣା କରିଛନ୍ତି, ମୁଁ ମଧ୍ୟ ତାକୁ ସ୍ୱାଗତ କରୁଛି ଆଉ ପ୍ରଶଂସା ବି କରୁଛି। ଏ ଅବେଳରେ ସରକାର ତାଙ୍କ ପାଇଁ ଯାହା ହଉ କିଛି ଦେଖେଇଛନ୍ତି, ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବ୍ୟକ୍ତିଗତ ଭାବେ ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। କେମିତି ଲାଗିଲା ଏପିସୋଡ଼ଟି?
ଆଜି ପ୍ରଥମ ଥର ପାଇଁ ଆମେ ରାଜ୍ୟ ବାହାରକୁ ଯାଇକି ଗୋଟିଏ ବହୁତ ବଡ଼ ଇସ୍ୟୁ ଉପରେ ଅନେକ ଯେଉଁ ସବୁ ଜାଣିଥିବେ ଯେ ସିନ୍ଧୁ ଜଳ ଯେଉଁ ଟ୍ରିଟିକୁ ଆମେ ସ୍ଥଗିତ ରଖିଲୁ, ଏହାର ବଡ଼ ନ୍ୟାସନାଲ୍ ନୁହେଁ, ଇଣ୍ଟରନ୍ୟାସନାଲ୍ ଇମ୍ପାକ୍ଟ ଅଛି। ଏବଂ ଆପଣମାନେ ଦେଖିବେ ଏଇଟା କେତେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବ ପାକିସ୍ତାନରେ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ପ୍ରତି ଆପଣମାନଙ୍କର ଆଶୀର୍ବାଦ ଥାଉ ଏବଂ ସବୁବେଳେ ଆପଣମାନେ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।